ପାଣି ଆସୁଛି। ଖରାଦିନେ ଆମେ ଯେଭଳିଆ ହାଣ୍ଡି ମାଠିଆ ଧରି ଦିନ ଦିନ ଧରି ଠିଆ ହେବାକୁ ପଡ଼ୁଥିଲା, ଆଉ ସେସବୁ ନାହିଁ। 24 ଘଣ୍ଟା ପାଣି ଆସୁଛି ଯେତେବେଳେ ଶୁଦ୍ଧ। ନମସ୍କାର।
ଧନ୍ୟବାଦ। ସେହିଭଳି ଭୁବନେଶ୍ୱର ସହର
24/7 drink from tap ଏଇ ଯେଉଁ ପ୍ରୋଗ୍ରାମଟି ଅଛି, ଏଇଟା ଗୋଟେ ବହୁତ ହି ଆଡ଼ଭାନ୍ସଡ ପ୍ରୋଗ୍ରାମ, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଠିକି ଆମେ ସ୍ୱଚ୍ଛ ଜଳ 24 ଘଣ୍ଟା ପ୍ରୋଭାଇଡ଼ କରିବୁ। ଏ ପ୍ରୋସେସ୍ରେ ଆମର ମୋଷ୍ଟଲି ଲିକେଜେସ୍ କମାଇବା, ପାଣିକୁ ଭଲ ଭାବରେ ଟ୍ରିଟ୍ କରିବା ଆଉ ଟାଇମଲି ଯେମିତି ବିଭିନ୍ନ ଦିନର ବିଭିନ୍ନ ସମୟରେ ପାଣି ପହଞ୍ଚି ପାରିବ, ସେ ବିଷୟରେ ବିଶେଷ ଧ୍ୟାନ ଦିଆଯାଇଛି। ୱାଟକୋ ତରଫରୁ ଏ ପ୍ରୋଜେକ୍ଟ ଏକ୍ଜିକ୍ୟୁଟ୍ କରାହେଇଛି। ଆମର ବ୍ରହ୍ମପୁରରେ ପାଖାପାଖି 1,50,000 କନଜ୍ୟୁମର୍ସ ଏଥିରେ ଉପକୃତ ହେବେ। ଆମର ସାତଟି ୱାର୍ଡ଼ରେ କମ୍ପ୍ଲିଟଲି ଏଇଟା ଫଙ୍କସନାଲ୍ ହେଇଯାଇଛି, ନଅଟି ୱାର୍ଡ଼ରେ ପାର୍ସିଆଲି ହେଇଛି ଏବଂ ଆସନ୍ତା 6 ମାସ ଭିତରେ ଆମେ ଏଣ୍ଟାୟାର 25 ଜୋନ୍ସକୁ ଆମେ କଭର୍ କରିବା। ଗୋପାଳପୁର ଏବଂ ହିଞ୍ଜିଳିକଟରେ ମଧ୍ୟ ଆମର ଏ ବହୁତ ପ୍ରୋଗ୍ରେସରେ ଚାଲିଛି। ଗୋପାଳପୁରରେ ଆପଣ ଯେମିତି ଜାଣିଲେ, 100% ଆମର କମ୍ପ୍ଲିଟ୍ ହେଇଯାଇଛି। ହିଞ୍ଜିଳିକଟ ବି ଆମର ଅଲମୋଷ୍ଟ ହେଇଯାଇଛି ଏବଂ ଏ ପୁରା ଲୋକମାନେ ଏଥିରେ ଉପକୃତ ହେବେ। ବେସ୍ଡ ଅନ୍ this process, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆପଣମାନେ ଜାଣନ୍ତୁ, ଆମେ ୟାକୁ ଆଗକୁ ଆହୁରି ଭଲ ଭାବରେ ନେଇକି ଯିବୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବ୍ରହ୍ମପୁରବାସୀ ଏବଂ ଗୋପାଳପୁରବାସୀଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଜାଣନ୍ତି, ଦୀର୍ଘ 50 ବର୍ଷ ଧରି ଯେଉଁଭଳି ଭାବେ ଆମେ ପାଣି ପାଇଁ ଡହଳ ବିକଳ ହେଉଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ସମାଧାନ କରିବାରେ ସକ୍ଷମ ହୋଇପାରିଛନ୍ତି। ଏହା ବ୍ରହ୍ମପୁର ଏବଂ ଗୋପାଳପୁରବାସୀଙ୍କ ପାଇଁ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି ଗୋପାଳପୁର ଦ୍ୱିତୀୟ ସହର ଭାବେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ବିଶୁଦ୍ଧ ପାନୀୟ ଜଳ ସିଧାସଳଖ ଟ୍ୟାପ୍ରୁ ପିଇପାରିବେ ଏବଂ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସଦାବେଳେ ଆଜି ବ୍ରହ୍ମପୁର ଏବଂ ଗୋପାଳପୁରବାସୀ ସଦାବେଳେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମନେ ରଖିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ସ୍ୱରୂପ ମଧ୍ୟ ସେମାନେ ସମସ୍ତେ ଆଶୀର୍ବାଦ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ ଆଗାମୀ ଦିନରେ ମଧ୍ୟ ବ୍ରହ୍ମପୁର ସହରର ସମସ୍ତ ଲୋକ ବିଶୁଦ୍ଧ ପାନୀୟ ଜଳ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପାଇପାରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ନଅଟି ଜୋନ୍ ଆଜି ପାଇପାରିବେ ଏବଂ ଆଗାମୀ ଜୁନ୍ ମାସ ଦ୍ୱାରା ପୁରା କମ୍ପ୍ଲିଟ୍ ହେବ ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଠି ଗଞ୍ଜାମ ଡିଷ୍ଟ୍ରିକ୍ଟ ତଥା ବ୍ରହ୍ମପୁର, ଗୋପାଳପୁର ପାଣି ଜଳ ସମସ୍ୟା ପାଇଁ ବୋଲି ହନ୍ତସନ୍ତ ହେଉଥିଲେ, ତାହାର ବ୍ୟବସ୍ଥା କରିସାରିଲେ ଜାନିବାଲି ପ୍ରୋଜେକ୍ଟ ସହିତ ଏବଂ ବିଭିନ୍ନ ପ୍ରୋଜେକ୍ଟ ସହିତ ଗଞ୍ଜାମର ସାରା ଜଳ ସମସ୍ୟାକୁ ଦୂର କରିସାରିଲା ପରେ, ଯାହା ଗରିବ ଲୋକଙ୍କ ପ୍ରତି ସକ୍ଷମ ହେଇପାରୁନଥିଲା ଯେ ନିର୍ମଳ ଜଳ ପିଇବା ପାଇଁ ବୋଲି ଯାହା ବ୍ୟୟସାଧ୍ୟ ହେଉଥିଲା, ସେ ଯନ୍ତ୍ରକୁ ଆଣିକି ଲଗେଇବା ପାଇଁ ତାକୁ ସେଇ ସମସ୍ୟାକୁ ଦୂର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯିଏକି ଲୋକଙ୍କ ସେବାରେ ସବୁବେଳେ ଲାଗିଥାନ୍ତି। ସେ ଆଜି ସିଧାସଳଖ ଦ୍ୱିତୀୟ ସହର ହିସାବରେ, ପ୍ରଥମ ସହର ପୁରୀ ସହର ରହିଛି ଏବଂ ବର୍ତ୍ତମାନ ଦ୍ୱିତୀୟ ସହରରେ ଗୋପାଳପୁର ଏବଂ ବ୍ରହ୍ମପୁର ସାମିଲ ହୋଇଛି ଯେ ସିଧାସଳଖ ପାଇପରୁ ଲୋକମାନେ, ଗରିବ ଲୋକମାନେ ପାଣି, ପିଇବା ପାଣି ପାଇପାରିବେ, ମାନେ ସିଧା ପାଣି ପାଇପାରିବେ, ତା ପାଇଁ କୌଣସି ଯନ୍ତ୍ରର ଆବଶ୍ୟକତା ନାହିଁ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେୟର ହିସାବରେ ଏବଂ ସାଧାରଣ ଜନସାଧାରଣଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି।
ବହୁତ ବହୁତ ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବହୁତ ଦିନ ହେଲା ଆମ ଗାଁରେ ଲୁଣି ପାଣି ପାଉଥିଲେ ଲୋକ, ଅସୁବିଧା ଥିଲେ। ଯିଏ ବି ଗେଷ୍ଟ ଆସୁଥିଲେ, ସେମାନେ ଗୋପାଳପୁର ଲୁଣି ପାଉଥିଲେ। ଆଉ ଏବେ 24 ଘଣ୍ଟା ପିଓର ପାଣି 24 ଘଣ୍ଟା ଦିଆ, ଲୋକ ବହୁତ ଖୁସି। ଯେଉଁମାନେ ବି ଆସିବେ, ଲୁଣି ପାଣି ପାଉଥିଲେ, ସେମାନେ ଲୁଣି କହିବନି, ମିଠା ପାଣି ପାଇବେ ଗୋପାଳପୁର ଏନ୍ଏସିରେ। ବହୁତ ଖୁସି। ଆମେ ଗାଁ ତରଫରୁ ସମସ୍ତରୁ ସାରଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଜଣାଇ ଦେଉଛୁ।